କୃଷି ବୀମା ଓ କୃଷି ଋଣ ଛାଡ଼ ନେଇ କଂଗ୍ରେସର ବିକ୍ଷୋଭ। ତିତିଲି ବାତ୍ୟାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଚାଷୀମାନେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। ସରକାରୀ ସହାୟତାକୁ ଚାତକ ପରି ଅନେଇ ବସିଛନ୍ତି ବ୍ଲକର ଚାଷୀ ଭାଇମାନେ। ହେଲେ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଶେଷରେ ନିରୁପାୟ ହୋଇ ଆପଣାଇଛନ୍ତି ଆନ୍ଦୋଳନାତ୍ମକ ପନ୍ଥା। ଏହି ଆନ୍ଦୋଳନରେ ପୁରୁଷୋତ୍ତମପୁର ବ୍ଲକର ଚାଷୀମାନଙ୍କ ସାଥ୍ ଦେଇଛି ବ୍ଲକ କଂଗ୍ରେସ। କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କୁ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, କୃଷି ବୀମା ପ୍ରଦାନ, ନୂତନ ଫସଲ ନିମନ୍ତେ ରିହାତି ଦରରେ ସାର, କୀଟନାଶକ ଓ ବିହନ ଯୋଗାଣ ଆଦି ଦାବି କରି ବ୍ଲକ କଂଗ୍ରେସ ନେତା ସୀତାରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଏକ ବିରାଟ ରାଲିରେ ଯାଇ ବ୍ଲକ ଘେରାଉ କରିଥିଲେ। ସେଠାରେ ଆୟୋଜିତ ସଭାରେ ମଞ୍ଚାସୀନ ଅତିଥିମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର କୃଷି ମାରଣ ନୀତି ବିରୋଧରେ ଭାଷଣ ଦେବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମଟିଭି।